ମୁଇଁ ସକାଳୁ ଉଠି ପ୍ରଥମେ ବ୍ରସ୍ କଲି। ବ୍ରସ୍ କରିସାରିକି ଆମ ଟୁଇଙ୍କିଲିକୁ ଧରିଲି। କ୍ୟାମେରାକୁ ଦେଖିକି ଆମ ଟୁଇଙ୍କିଲି ହସିଦେଲା। ତାପରେ ଖାଇଲି ମୁଁ ଚକୁଳି ପିଠା। ଚକୁଳି ପିଠା ଖାଇସାରିକି ମୁଁ ଚାଲିଲି ବାଡ଼ିକି। କାଠରେ କେଞ୍ଚିକି ମୁଁ 5ଟା କଦଳୀ ପାରିଦେଲି। ଘରେ କଦଳୀ ରଖିଦେଇକି ମୁଁ ପହଞ୍ଚିଗଲି ଉତ୍ତମ ପାଖରେ। ତାପରେ ଉତ୍ତମ ଆଉ ମୁଁ ଚାଲିଲୁ ଗୋଟେ ନୂଆ ଜାଗାକୁ। ଉତ୍ତମ କହିଲା ଯିବା, ମୁଁ କହିଲି ଚାଲେ। ଆମେ ଆସିକି ପହଞ୍ଚିଲୁ ରେଲୱେ ଟ୍ରାକ୍ ପାଖରେ। ରେଲୱେ ଟ୍ରାକ୍ କ୍ରସ୍ କରିକି ଆମେ ଚାଲିଲୁ ଜଙ୍ଗଲ ଭିତରକୁ, କାହିଁକି ନା ପାହାଡ଼ ଚଢ଼ିବାକୁ। ମୁଁ ଆଗେ ଆଗେ, ଉତ୍ତମ ପଛେ ପଛେ। ଆମେ ଚାଲିଲୁ ପାହାଡ଼ର ଶେଷ ଭାଗକୁ। ବହୁତ ଜୋରେ ଝାଳ ବାହାରିବାରୁ ମୁଁ ଟିକେ ପୁଛେଇ ପଡ଼ିଲି। ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇମି ଗୋଟେ ସୁନ୍ଦର ଜାଗାଟିଏ। ଉତ୍ତମ ଆଉ ମୁଁ ବହୁତ କଷ୍ଟରେ ଫାଇନାଲ ପାହାଡ଼ର ଉପରେ ପହଞ୍ଚିଗଲୁ। ଭାଇ, ଭ୍ୟୁ ଦେଖିବ ଭ୍ୟୁ, ଏଇ ଦେଖ ଭ୍ୟୁ। ଏ ଭାଇ, ଭ୍ୟୁ ଦେଖିକି ତ ମୁଁ ପୁରା ହଜିଗଲି। ସବୁଜ ସୁନ୍ଦର ପରିବେଶ ଆମ କେନ୍ଦୁଝର। ତ ସେଇ ଖୁସିରେ ମୁଁ ଟିକେ ଗୀତ ଗାଇଦେଲି। କଉ ସରଗର ପରି ଆସିଲା ଓହ୍ଲେଇ, କଉ ଦୁନିଆକୁ ମତେ ନେଲା ସେ ବୁଲେଇ।
ମୁଁ ଆସିଛି ଖଲାରି ଉଡ଼ି ଚଢ଼ିବା ପାଇଁ। ସେପଟ ଟ୍ରେନ ପଳେଇଲାଣି, ରାସ୍ତାରେ ଗାଡ଼ି ନାହିଁ। ଏପଟ ପାହାଡ଼ ଖାଲି ପାହାଡ଼, ପଥର ଖାଲି ପଥର। କୁଆଡ଼େ ଯିବି ବାଟ ଦିଶୁନି। ଅନେଇଲା ବେଳକୁ କି ସୁନ୍ଦର ଜାଗା।
ଏତେ ସୁନ୍ଦର ଜାଗାକୁ ଦେଖି ସାରିଲା ପରେ ଉତ୍ତମ ଆଉ ମୁଁ ଚାଲିଲୁ ପାହାଡ଼ ତଳକୁ। ଛୋଟ ଗୁମ୍ଫାଟିଏ ଦେଖି ଉତ୍ତମ ଡୁଙ୍ଗିଦେଲା। ତାପରେ ଆମେ ଆସିକି ପହଞ୍ଚିଲୁ ରେଲୱେ ଟ୍ରାକ୍ ପାଖରେ। ଆମେ ଯାଇଥିଲୁ ସେଇ ପାହାଡ଼ ସବା ଉପରକୁ। ଭ୍ୟୁଟା କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ବହୁତ ଜୋରେ ଶୋଷ ଲାଗିବାରୁ ଉତ୍ତମ ଆଉ ମୁଁ ଟିକେ ପାଣି ପିଇଦେଲୁ। ତାପରେ ଘରେ ଆସିକି ଆମେ ପହଞ୍ଚିଗଲୁ। ପହଞ୍ଚି ସାରିକି ମୁଁ ଟିକେ ରେଷ୍ଟ ନେଲି। ଟିକେ ରେଷ୍ଟ ନେଇ ସାରିଲା ପରେ ଗାଧେଇଲି। ଗାଧେଇ ସାରିକି ଖାଇଲି ଭାତ। ଭାତ ଖାଇସାରିଲା ପରେ ମୁଇଁ ଦେଖିଲି ଟିକେ ଟିଭି। ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।